ହାଏ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବାସ୍ତୁ ରିଲେଟେଡ଼୍ ଟପିକ୍ ଉପରେ ଡିସ୍କସନ୍ କରିବା। ଦୁଇଟା ଟିପ୍ସ ମୁଁ ଦେବି, ଯେଉଁଟା ଆପଣଙ୍କ ଜୀବନରେ ବାସ୍ତୁ ବାଲାନ୍ସ କରିବା ସହିତ ଆପଣଙ୍କର ଯଦି କୌଣସି ଲକ୍ଷ୍ୟ ପୁରା ହୋଇପାରୁନି, କୌଣସି ଆମ୍ବିସନ୍ ଅଛି, ସକ୍ସେସ୍ ହୋଇପାରୁନାହାନ୍ତି, ତାହା ଆପଣଙ୍କର ନିଶ୍ଚିତ ହେବ ଯଦି ଏହାକୁ ଆପଣ ଅବଲମ୍ବନ କରିବେ। କିନ୍ତୁ ଏ ଭିଡ଼ିଓଟି କରିବା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚିତ କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୋର ଯାହା ବି ନୂଆ ଭିଡ଼ିଓ ଆସୁଛି ସେସବୁ ନୋଟିଫିକେସନ୍ ଆପଣଙ୍କୁ ସହଜରେ ଯାଇପାରିବ, ଆପଣମାନେ ଭିଡ଼ିଓ ପାଇପାରିବେ। ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ଆପଣ ଯଦି ସେୟାର କରିବେ, ଆପଣଙ୍କ କାମ ହେବା ସହିତ ଯଦି ଆଉ କାହାର କାମ ହେଉଛି, ଆଉ କେହି ସକ୍ସେସ୍ ହେଇପାରୁଛି, ତାହେଲେ ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ତେଣୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଡିସ୍କସନ୍ କରିବା ଗୋଟେ ବାସ୍ତୁ ଟପିକ୍, କାରଣ ସମସ୍ତେ ଚାହାନ୍ତି ସମସ୍ତଙ୍କର ଦୁଃଖ ଦୂର ହେଉ, ଡେଭଲପମେଣ୍ଟ ହେଉ, ପ୍ରସ୍ପରିଟି ହେଉ। ବାସ୍ତୁ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି ତା'ର କ'ଣ ପ୍ରତିକାର ହେଇପାରେ, ଦୁଇଟା ପ୍ରତିକାର କହିବି, ବହୁତ ଛୋଟ ପ୍ରତିକାର, ଯେଉଁଥିରେ କୌଣସି ପଇସା ଖର୍ଚ୍ଚ ହେବ ନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାର କଷ୍ଟ କରିବାକୁ ପଡ଼ିବ ନାହିଁ। ବହୁତ ସହଜ। ଏଇ ପ୍ରତିକାରକୁ ଯଦି ଆପଣ କରିବେ ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ତେବେ ପ୍ରଥମ କଥା ହେଉଛି, ଆପଣ ଗୋଟେ କାମ କରିବେ। ଯଦି ଆପଣଙ୍କ ପରିବାରରେ ଶାନ୍ତି ନାହିଁ, ଆପଣଙ୍କ ଜୀବନରେ କୌଣସି ସକ୍ସେସ୍ ଆସିପାରୁନି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ବହୁତ ସିମ୍ପଲ୍ ଉପାୟ। ଆପଣ ଗୋଟେ କାମ କରିବେ, ଗୋଟେ ଲ୍ୟାଣ୍ଡସ୍କେପ୍ ଫଟୋ ଯେଉଁଟା ଗ୍ରିନେରୀ ଥିବ, ଗ୍ରିନେରୀ ମାନେ ତା'ର ଫିଲ୍ଡଟା ଗ୍ରୀନ୍ ଥିବ ଏବଂ ସାମ୍ନାରେ ଗୋଟେ ବ୍ଲୁ ଆକାଶ ଦେଖାଯାଉଥିବ, ସେଇଭଳି ଗୋଟେ ଫଟୋ ଯେକୌଣସି ସାଇଜ୍ର ହେଉ, ଆପଣ ସେଇଟାକୁ ଆଣିକି ଆପଣଙ୍କର ନର୍ଥ ୱାଲ୍ରେ ଲଗାଇଦେବେ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ କାମ ଧୀରେ ଧୀରେ ହେବା ଆରମ୍ଭ ହୋଇଯିବ ଏବଂ ପରିବାରରେ ଶାନ୍ତି ଫେରି ଆସିବ। ଜୀବନରେ ଯାହା ବି ଦୁଃଖ ଥିବ ସେସବୁ ଦୂର ହୋଇଯିବ। କିନ୍ତୁ କୌଣସି ପ୍ରକାର ଗଛ ପତ୍ର ତା ଭିତରେ ନଥିବ କିମ୍ବା ପାହାଡ଼ ନଥିବ। ଲ୍ୟାଣ୍ଡସ୍କେପ୍ ମାନେ ତଳର ଯେଉଁ ଫିଲ୍ଡଟା ଗ୍ରୀନ୍ ଫିଲ୍ଡ ହେଇଥିବ ଏବଂ ସାମ୍ନାରେ ଗୋଟେ ଯେମିତି ହ୍ୱାଇଟ୍ ଫ୍ରେମ୍ରେ ଗୋଟେ ବ୍ଲୁଇସ୍ ଆକାଶ ଦେଖାଯାଉଥିବ, ସେଇଭଳି ଗୋଟେ ଫଟୋ ଆଣିକି ଆପଣ ଆପଣଙ୍କର ନର୍ଥ ୱାଲ୍, ଉତ୍ତର ପଟ କାନ୍ଥରେ, ଏଣ୍ଟାୟାର ବିଲ୍ଡିଂର ଯେଉଁଟା ଉତ୍ତର ପଟ କାନ୍ଥ, ସେଇଥିରେ ଆପଣ ଲଗାଇବେ। ଲଗାଇବା ଦ୍ୱାରା ଆପଣଙ୍କର ସକ୍ସେସ୍ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆସିବ ଏବଂ ଆପଣଙ୍କର ମାନସିକ ଶାନ୍ତି ଫେରିବ, ପରିବାରରେ ଶାନ୍ତି ଫେରିବ, ତା ସହିତ ପରିବାରର ସୁଖ ଶାନ୍ତି ସେସବୁ ଆପଣ ଅନୁଭବ କରିବେ। ତେଣୁ ପ୍ଲିଜ୍ ଏଟାକୁ ଆପଣ କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି, ଯଦି ଯେଉଁମାନେ ଘର କରିପାରୁନାହାନ୍ତି, ଘର କରିବାକୁ ଚାହୁଁଛନ୍ତି କିମ୍ବା ବାସ୍ତୁରେ ମଧ୍ୟ କିଛି ପ୍ରୋବ୍ଲେମ୍ ଅଛି, ବାଲାନ୍ସ ହେଇପାରୁନି, ତା ପାଇଁ ମଧ୍ୟ ଗୋଟେ ସୁନ୍ଦର ଟପିକ୍, ସୁନ୍ଦର ଟିପ୍ସ, ଯେଉଁଟା ହେଉଛି ଆପଣ କ'ଣ କରିବେ, ନର୍ଥ ୱେଷ୍ଟ କର୍ଣ୍ଣରରେ ଆପଣ ନର୍ଥ ପଟେ କିମ୍ବା ୱେଷ୍ଟ ପଟେ ଲଗାଇ ପାରନ୍ତି ଗୋଟେ ହାଇଟ୍ ବିଲ୍ଡିଂ, ମାନେ ଯେଉଁଟାକି ଟାୱାର ବିଲ୍ଡିଂର ଯେଉଁ ଟାୱାର ବିଲ୍ଡିଂ ଥାଏ, ଯେଉଁ ଉଚ୍ଚା ବିଲ୍ଡିଂ, ସେଇ ଇମାରତ, ସେ ଯେଉଁ ଟାୱାର, ସେଇ ବିଲ୍ଡିଂର ଗୋଟେ ଫଟୋ ଆପଣ ଆଣିକି ତାକୁ କ'ଣ କରିବେ, ନର୍ଥ ୱେଷ୍ଟରେ ଲଗାଇବେ। ଏହାଦ୍ୱାରା ଆପଣଙ୍କର ବାସ୍ତୁର ଘରର ବାଲାନ୍ସ ହେବା ସହିତ ଆପଣଙ୍କର ଯଦି କୌଣସି ଘର କରିବାକୁ ଚାହୁଁଛନ୍ତି, ଆପଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଗୋଟେ ନୂଆ ଘର ମଧ୍ୟ ହେଇପାରିବ। କିନ୍ତୁ ତାର କଲର୍ ରେଡ଼୍ କିମ୍ବା ଗ୍ରୀନ୍ ହେଇନଥିବ। ଆପଣ ସେଇଟା ହ୍ୱାଇଟ୍, ୟେଲୋ ଏବଂ ଯଦି ଆପଣ ୟେଲୋ କିମ୍ବା ବ୍ଲୁ ଏସବୁର କଲର୍ର ଆପଣ ୟୁଜ୍ କରିପାରିବେ ସେ ଫଟୋଟା, ରେଡ଼୍ ଆଉ ଗ୍ରୀନ୍କୁ ଛାଡ଼ିକି। ତ ନର୍ଥ ୱେଷ୍ଟ ପଟେ ଏଣ୍ଟାୟାର ବିଲ୍ଡିଂର ନର୍ଥ ୱେଷ୍ଟ କର୍ଣ୍ଣରରେ ଆପଣ ଏଇ ଫଟୋଟିକୁ ଲଗାଇବେ। ଲଗାଇବା ଦ୍ୱାରା ଏ ଯେଉଁ ବିଲ୍ଡିଂ, ହାଇଟ୍ ବିଲ୍ଡିଂର ଫଟୋ ଥିବ ଏବଂ ପୁରା ଫଟୋଟା ପ୍ରୋମିନେଟ୍ କ୍ଲିଅର୍ ଥିବ, କୌଣସି ଝାପ୍ସା ଦେଖାଯାଉନଥିବ, ସେଇ ଫଟୋକୁ ଆପଣ ଯଦି ଲଗାଇବେ ତାହେଲେ ଆପଣଙ୍କର ଯଦି ଘର କରିବାର ଇଚ୍ଛା ଅଛି, ସେ ଇଚ୍ଛା ଆପଣଙ୍କର ପୁରା ହେବା ସହିତ ଆପଣଙ୍କର ବିଲ୍ଡିଂର ବାସ୍ତୁ ଯାହା ପ୍ରୋବ୍ଲେମ୍ ଥିବ ଘରର, ସେଇଟା ମଧ୍ୟ ବାଲାନ୍ସ ହେଇପାରିବ। ତେଣୁ ପ୍ଲିଜ୍ ଏ ଦୁଇଟି ଯେଉଁ ଟିପ୍ସ କହିଲି, ଆପଣ ବାସ୍ତୁରେ ଆପଣଙ୍କ ଏଇଟାକୁ ବ୍ୟବହାର କରନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କ ଜୀବନରେ କେମିତି ଆପଣଙ୍କର ସବୁ ସକ୍ସେସ୍ ଫେରି ଆସୁଛି, ଆପଣଙ୍କର ଆମ୍ବିସନ୍ ପୁରା ହେଉଛି ଏବଂ ଆପଣଙ୍କ ଘରେ ଯେଉଁ ପ୍ରସ୍ପରିଟି, ଡେଭଲପମେଣ୍ଟ ସେସବୁ ଧୀରେ ଧୀରେ ହେବା ଆରମ୍ଭ ହେଇଯିବ। ତେଣୁ ପ୍ଲିଜ୍ ଆକୁ ଫଲୋ କରନ୍ତୁ। ଏଇଟା ଇମ୍ପ୍ଲିମେଣ୍ଟ କରିକି ଅନେକ ଲୋକ ଦେଖିଛନ୍ତି, ସକ୍ସେସ୍ ହେଇଛନ୍ତି, ତାପରେ ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଦେଇଛି। କିନ୍ତୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।